ନବୀନ ବାବୁଙ୍କ ଆଶୀର୍ବାଦ ନେଇ ଖେଳ ଆରମ୍ଭ କରିଥିଲେ ପାଣ୍ଡୁ କହ୍ନେଇ। ନବୀନ ବାବୁଙ୍କ ରଖି ପାଦରେ ହାତ କହିଥିଲେ ସିଏ ଜୟ ଜଗନ୍ନାଥ। ପାଖରେ ଥିଲେ ବବି ଦାସ, ଯିଏ ହେଉଛନ୍ତି ଆଜି ସର୍ବନାଶ। ଆଜିକାଲି କହିବାକୁ ଗଲେ ନୀତିଦିନ ଖବରକାଗଜ ହେଉ କି ସୋସିଆଲ ମିଡିଆ ହେଉ, ଯେଉଁଥିରେ ଦେଖିବେ, ଯାହା ପଢ଼ିବେ, ସେଥିରେ ଓଡ଼ିଶା ରାଜନୀତିର ଚର୍ଚ୍ଚା ଯେମିତି ହେଲେ ଦେଖିବାକୁ, ପଢ଼ିବାକୁ ଆଉ ଶୁଣିବାକୁ ମିଳିବ। ଆଉ ସବୁଠାରୁ ଚର୍ଚ୍ଚାର ବିଷୟ ଥିବ ବିଜେପି ଆଉ ବିଜେଡ଼ିର। ଏଇ କିଛି ଦିନ ତଳର କଥା ପରା, ଯେଉଁଠି ଦେଖିବାକୁ ମିଳିଥିଲା ଜଣେ ଡାଲି ଚୋରଣୀ ପ୍ରଭାତ ବିଶ୍ୱାଳଙ୍କ ମା ଭଉଣୀ ଏକ କରି ତାଙ୍କୁ ପୋକା ବାଇଗଣ କହିଥିଲେ। ଆଉ ଏଇ ଖବରଟି ଓଡ଼ିଶାରେ ନିଆଁ ଭଳି ବଢ଼ିଯାଇଥିଲା। ସେ ପ୍ରିଣ୍ଟ ମିଡିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଆଉ ସୋସିଆଲ ମିଡିଆ, ଖବରଟିକୁ ଦେଖିକି ନିଜ ଟିଆରପି ଆଉ ମାଇଲେଜ ନେବା ପାଇଁ କେହି ବି ହେଳା କରିନଥିଲେ। ଆଜ୍ଞା, ଠିକ୍ ଏହି ସମୟରେ ରାଜନୀତି ମଇଦାନରେ ପଦାର୍ପଣ କରିଥିଲେ ସିଏ, ଯାହାକୁ ପୁରା ଓଡ଼ିଶା ଝୁରୁଛି। ଆଜ୍ଞା, କ୍ଷମା କରିବେ, ଯାହାକୁ ପୁରା ଓଡ଼ିଶା ଖୋଜୁଛି। କାହିଁକି ଖୋଜୁଛି ଆମେ କହିବା ଅପେକ୍ଷା ଆପଣମାନେ ଏ ଭିଡ଼ିଓଟିକୁ ଦେଖିକି ଠିକ୍ ଜାଣିପାରିବେ। ହଉ ଆଜ୍ଞା, ଘଟଣାଟି ଥିଲା ଏମିତି କିଛି। ସବୁ ପ୍ରକାର ଗୋଟି ଚଳାଇ ପାଣ୍ଡିଆନ ବାବୁ ନବୀନଙ୍କ ମନ ଜିତି ନେଇଥିଲେ। ଆଉ ଖାଲି ସେତିକି ନୁହେଁ, ନବୀନ ବାବୁଙ୍କ ସାନ ପୁଅ ମାନେ ବବି ଦାସ ବି ଏଥିରେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ। ପାଣ୍ଡିଆନ ବିଜେଡିରେ ଯୋଗଦାନ କରିଥିବା ସମୟରେ ସେଠି ସବୁ ପୁରୁଖା ନେତା ଉପସ୍ଥିତ ଥିଲେ, ସବୁ କିଛି ଠିକ୍ ଥିଲା। ହେଲେ ଆଜ୍ଞା, ଗୋଟିଏ ଛୋଟ ଆଉ ସବୁଠୁ ବଡ଼ ଭୁଲ ହୋଇଯାଇଥିଲା। ଏହି ଭୁଲ କରିଥିଲେ ତାମିଲ ବାବୁ, ଯାହାକୁ ନେଇ ସେତେବେଳେ ଓଡ଼ିଶାବାସୀ ବି ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଦେଲେ। ଯେତେବେଳେ ଶଙ୍ଖକୁ ନବୀନ ଟେକି ଦେଇଥିଲେ ପାଣ୍ଡିଆନଙ୍କ ହାତକୁ, ସେତିକି ବେଳେ ହୋଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ। ନବୀନଙ୍କ ଆନାଉନ୍ସମେଣ୍ଟ ଶୁଣିବା ପରେ ପାଣ୍ଡିଆନ ନବୀନଙ୍କ ଆଉ ପାଦ ଛୁଇଁବା ସମୟରେ, ପାଦରେ ହାତ ରଖିଥିଲା ସମୟରେ ପାଣ୍ଡିଆନ କହିଥିଲେ ଜୟ ଜଗନ୍ନାଥ। ଏବେ ପ୍ରଶ୍ନ ଉଠୁଛି, ଜଗନ୍ନାଥ କିଏ? ଓଡ଼ିଶାବାସୀଙ୍କ ମନରେ ଥିବା କୋଟି କୋଟି ଭକ୍ତଙ୍କ ଭଗବାନ କାଳିଆ ସାଆନ୍ତ ନା ନବୀନ ବାବୁ? ସେ ସମୟରେ ଉପସ୍ଥିତ ଥିବା ସବୁ ଲୋକମାନେ କ'ଣ ଅନ୍ଧ, ବଧିର ଆଉ ମୂକ ହୋଇଯାଇଥିଲେ? ଏବେ ତ ବାଟୁଳି ଭଳି କଥା କହି ପୁରା ରାଜ୍ୟ ରାଜନୀତିରେ ହଇଚଇ ପକାଉଛନ୍ତି ବିଜେଡି ନେତା ଆଉ ନେତ୍ରୀମାନେ। ହେଲେ ସେତେବେଳେ କ'ଣ ପାଟିରେ ବିଣ୍ଡା ମରା ହୋଇଥିଲା? ଖାଲି ସେତିକି ନୁହେଁ, କୋଉଠି ଥିଲେ ଏମାନେ ଯେତେବେଳେ ଗୋମାଂସ ଖିଆ କାମିଆ ଜାନିକୁ ଶ୍ରୀମନ୍ଦିର ଭିତରେ ପୁରାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ?
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।